ପିଲାମାନେ, ବ୍ୟାକରଣର ବହୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆମେ ଭିଡ଼ିଓ ମାଧ୍ୟମରେ ଆଗରୁ ଆଲୋଚନା କରିଛନ୍ତି। ତେବେ ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଅଧ୍ୟାୟ ଆମେ ଆଲୋଚନା କରିବା, ଯାହା ହେଉଛି ତଦ୍ଧିତ ପ୍ରତ୍ୟୟ। ତେବେ ଏହି ତଦ୍ଧିତ ପ୍ରତ୍ୟୟକୁ ମୁଁ ଦୁଇ ଗୋଟି ଭିଡ଼ିଓରେ ଆଲୋଚନା କରିବି। ତେବେ ପ୍ରଥମ ଭାଗରେ ଆମେ କେତୋଟି ଉଦାହରଣ ନେବା, ତାପରେ ଦ୍ୱିତୀୟ ଭାଗ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେବେ ଏହି ପ୍ରଥମ ଭାଗ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଉଚିତ ତଦ୍ଧିତ ପ୍ରତ୍ୟୟ ବିଷୟରେ। ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ଶବ୍ଦର ପରେ ବିଭିନ୍ନ ଅର୍ଥରେ, ମନେ ରଖ, ଶବ୍ଦର ପରେ ବିଭିନ୍ନ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଢ଼ାଯାଇଥାଏ। ତେବେ ଏ ପ୍ରକାର ପ୍ରୟୋଗକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତେବେ ଶବ୍ଦର ପରେ ବିଭିନ୍ନ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଇଥିବ ଏବଂ ନୂତନ ଶବ୍ଦ ଗଠିତ ହେଉଥିବ, ଏ ପ୍ରକାର ପ୍ରୟୋଗକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତେବେ ଏହାର କେତୋଟି ଆମେ ଉଦାହରଣ ଦେଖିବା। ପ୍ରଥମେ ଆ ପ୍ରତ୍ୟୟ ଏବଂ ଏହି ଆ ପ୍ରତ୍ୟୟର ବା ବିଭିନ୍ନ ପ୍ରତ୍ୟୟରେ ବିଭିନ୍ନ ଅର୍ଥରେ ଏହି ପ୍ରତ୍ୟୟ ଗୁଡ଼ିକ ବ୍ୟବହାର ହୋଇଥାଏ। ତେବେ ଆମେ ଗୋଟିଏ ଗୋଟିଏ ଅର୍ଥ ଦେଖିବା। ଅଛି ଅର୍ଥରେ ଦାଢ଼ି ଆ ଦାଢ଼ି ଆ, ଦାଢ଼ି ଅଛି ତେଣୁ ଦାଢ଼ିଆ। ରୋଗ ଅଛି ତାକୁ ଆମେ କୁହନ୍ତି ରୋଗା, ତେଣୁକରି ଅଛି ଅର୍ଥରେ। ରଞ୍ଜିତ ଅର୍ଥରେ, ରଞ୍ଜିତ ବା ରଙ୍ଗ, ମାଟି ଆ ମାଟିଆ, ଗେରୁଆ ଗେରୁଆ। ଅନାଦର ଅର୍ଥରେ ଦାମ ଆ ଦାମା, ନାମଟି ହେଇଥିବ ଦାମ, କିନ୍ତୁ ଅନାଦର ଅର୍ଥରେ ବେଳେ ବେଳେ ଅନ୍ୟମାନେ ଡାକନ୍ତି ଦାମା। ନାଁଟି ହେଇଥିବ ରଘୁ, ଡାକନ୍ତି ରଘୁଆ। ତେବେ ଆଉ କେତୋଟି ଉଦାହରଣ ଆମେ ଦେଖିବା ସେଇ ଆ ପ୍ରତ୍ୟୟର। ସ୍ୱ ଅର୍ଥରେ ଏକ ଆ ଏକା, ନଳିଆ ନଳିଆ, ବାଉଁଶଟି ନଳିଆ। କ୍ଷୁଦ୍ର ଅର୍ଥରେ ଥାଳିର କ୍ଷୁଦ୍ର ରୂପ ଥାଳିଆ, ତେଣୁକରି ଥାଳି ଯୁକ୍ତ ଆ ଥାଳିଆ। କର୍ମ ଅର୍ଥରେ ବେଠିଯୁକ୍ତ ଆ ବେଠିଆ, ବିନା ପଇସାରେ ବା ବିନା ମୂଲରେ କୋଉଠି ମାଗଣାରେ କାମ କରିବା ତା ହେଉଛି ବେଠିଆ। ଦକ୍ଷତା ଅର୍ଥରେ ମହୁରୀ ଯୁକ୍ତ ମହୁରିଆ, ମହୁରୀ ବଜେଇବାର ଦକ୍ଷତା ତାର ଅଛି। କାହାଳି ଯୁକ୍ତ କାହାଳିଆ ବା କାହାଳି ବଜେଇବାର ଦକ୍ଷତା ଅଛି। ଜାତ ଅର୍ଥରେ ପଶ୍ଚିମ ଯୁକ୍ତ ପଶ୍ଚିମା, ଅର୍ଥାତ୍ ପଶ୍ଚିମା ପବନ, ପଶ୍ଚିମା ମେଘ, ପଶ୍ଚିମ ଦିଗରୁ ଜାତ ହୋଇଥାଏ। ଏହାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ତାହା ହେଉଛି ୟା ପ୍ରତ୍ୟୟ ବା ଦ୍ୱିତୀୟ ପ୍ରତ୍ୟୟ। ରଞ୍ଜିତ ଅର୍ଥରେ ହଳଦୀ ଯୁକ୍ତ ୟା ହଳଦିଆ, ପାଉଁଶ ଯୁକ୍ତ ୟା ପାଉଁଶିଆ, ପାଉଁଶ ଭଳି ଦେଖାଯାଉଛି ବା ହଳଦୀ ଭଳି ଦେଖାଯାଉଛି ହଳଦିଆ। ସ୍ୱ ଅର୍ଥରେ ବା ନିଜ ଅର୍ଥରେ ମଧୁର ଯୁକ୍ତ ୟା ମଧୁରିଆ, କଅଁଳ ଯୁକ୍ତ ୟା କଅଁଳିଆ, ପତ୍ରଟି କଅଁଳିଆ, ସେ ନିଜେ କଅଁଳିଆ, ତେଣୁକରି ସ୍ୱ ଅର୍ଥରେ। କ୍ଷୁଦ୍ର ଅର୍ଥରେ ଯେପରି ଆମେ ଆଗରୁ ପଢ଼ିଥିଲେ ଥାଳିର କ୍ଷୁଦ୍ର ରୂପ ଥାଳିଆ, ଏଠି ଖଟର କ୍ଷୁଦ୍ର ରୂପ ଖଟିଆ, ୟ ପ୍ରତ୍ୟୟ ପ୍ରୟୋଗ ହେଇଛି। ବୃତ୍ତି ବା ରୋଜଗାର ଅର୍ଥରେ ହଳ କରି ସିଏ ତାର ଗୁଜୁରାଣ ମେଣ୍ଟାଏ ବା ଅର୍ଥ ଉପାର୍ଜନ କରେ, ତେଣୁକରି ହଳିଆ। ମୂଲ ଲାଗି ଅର୍ଥ ଉପାର୍ଜନ କରେ ମୂଲିଆ। ତେଣୁକରି ବିଭିନ୍ନ ଜାଗାରେ ଦେଖିଲ ୟା ପ୍ରତ୍ୟୟର ପ୍ରୟୋଗ। ତେବେ ଏଇ ୟା ପ୍ରତ୍ୟୟର ଆମେ ଆଉ କିଛି ଉଦାହରଣ ଦେଖିବା। ଜାତ ଅର୍ଥରେ ମଫସଲ ୟା ମଫସଲିଆ ବା ମଫସଲରେ ସେ ଜାତ ବା ଜନ୍ମ। କଟକ ୟା କଟକିଆ, କଟକରେ ଜାତ। ସଦୃଶ ଅର୍ଥରେ ମଢ଼ ୟା ମଢ଼ିଆ, ମଢ଼ ଭଳିଆ ଦେଖାଯାଉଛି। ଚାଉଳ ୟା ଚାଉଳିଆ, ଭାତ ଆଜି ଚାଉଳିଆ ହେଇଛି ବା ଟାଣ ହୋଇଛି, ତେଣୁକରି ଚାଉଳ ସହିତ ତାର ସାଦୃଶ୍ୟତା ରହୁଛି। ମୂଲ୍ୟ ବା ପରିମାଣ ଅର୍ଥରେ 2 ଟଙ୍କା ୟା 2 ଟଙ୍କା ବା 2 ଟଙ୍କିଆ ଚାଉଳ। 10 ହାତ ୟା 10 ହାତିଆ, ଏହା ଲମ୍ବ ମାପ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ ଏଭଳି ଶବ୍ଦ। ଅତିଶୟ ଅର୍ଥରେ ମୁନ ୟା ମୁନିଆ ବା ଅତିଶୟ ବା ଅଧିକ ମୁନ ଅଛି। ଲୁଣ ୟା ଲୁଣିଆ, ଖାଦ୍ୟ ଆଜି ଲୁଣିଆ ହୋଇଯାଇଛି ବା ଅତିଶୟ ଲୁଣିଆ ହୋଇଛି, ତେଣୁକରି ଅତିଶୟ ଅର୍ଥରେ। ତେବେ ଏହାର ଆଉ କେତୋଟି ପ୍ରୟୋଗ ଆମେ ଦେଖିବା ବା ୟା ପ୍ରତ୍ୟୟର ଆଉ କେତୋଟି ଉଦାହରଣ। ବ୍ୟବହାର ସମ୍ବନ୍ଧ ଅର୍ଥରେ କିଭଳି ବ୍ୟବହାର ହୁଏ? ସହର ୟା ସହରିଆ, ସହର ସହିତ ସମ୍ବନ୍ଧ ଅଛି ବା ସମ୍ପର୍କ ଅଛି, ତେଣୁକରି ସେ ହେଲେ ସହରିଆ। ରବିବାର ସହିତ ସମ୍ପର୍କ ରବିବାରିଆ, ରବିବାରିଆ ହାଟ। ତୁଳନା ଅର୍ଥରେ ବାଇଗଣ ୟା ବାଇଗଣିଆ, ଆଜି ତରକାରୀଟି ବାଇଗଣିଆ ଲାଗୁଛି। ଶୁଆ ନାକ ୟା ଶୁଆ ନାକିଆ, ପିଲାଟିର ନାକ ଶୁଆ ନାକ ଭଳି, ତେଣୁକରି ଶୁଆ ନାକ ଯୁକ୍ତ ୟା ଶୁଆ ନାକିଆ, ପିଲାଟି ଶୁଆ ନାକିଆ। ତିଆରି ଅର୍ଥରେ ବାଉଁଶ ୟା ବାଉଁଶିଆ, ବାଉଁଶରେ ତିଆରି ହୋଇଛି, ତେଣୁକରି ତା ନାଁ ବାଉଁଶିଆ। ଅଭ୍ୟାସ ଅର୍ଥରେ ସତ ୟା ସତିଆ, ସତ କହିବାର ଅଭ୍ୟାସ ତାର, ତେଣୁକରି ସତିଆ। ଆମେ ପରବର୍ତ୍ତୀ ଯିବା ତୃତୀୟ ନମ୍ବର ଉଆ ପ୍ରତ୍ୟୟ ଅଛି ଅର୍ଥରେ ନିଶ ଉଆ ନିଶୁଆ, ପାଠ ଉଆ ପାଠୁଆ। ନିଶ ଅଛି ନିଶୁଆ, ପାଠ ଅଛି ପାଠୁଆ। ବୃତ୍ତି ବା ରୋଜଗାର ଅର୍ଥରେ ନାଟ ଉଆ ନାଟୁଆ, ନାଟ କରି ପଇସା ଉପାର୍ଜନ କରନ୍ତି। ସାପ ଉଆ ସାପୁଆ, ସାପ ଖେଳାଇ ପଇସା ଉପାର୍ଜନ କରନ୍ତି, ତାକୁ ଆମେ କହିବା ସାପୁଆ। ଜାତ ଅର୍ଥରେ ବଣୁଆ ବଣୁଆ, ବଣୁଆ ଗଛ, ବଣୁଆ ଘାସ। ଆଷାଢ଼ୁଆ ଆଷାଢ଼ୁଆ, ଆଷାଢ଼ୁଆ ମେଘ, ଆଷାଢ଼ ମାସରେ ଜାତ, ତେଣୁକରି ଜାତ ଅର୍ଥରେ। ଆମେ ଆଉ କେତୋଟି ଉଆ ପ୍ରତ୍ୟୟ ମଧ୍ୟ ଏଠି ଦେଖିବା। ସାମ୍ୟ ବା ସଦୃଶ ଅର୍ଥରେ ବାଘ ଉଆ ବାଘୁଆ, ଶାଗ ଉଆ ଶାଗୁଆ, ଶାଗୁଆ ଦେଖାଯାଉଛି। ସମ୍ବନ୍ଧ ଅର୍ଥରେ ଗାତ ଉଆ ଗାତୁଆ, ଗାତ ସହିତ ସମ୍ପର୍କ ଅଛି ଗାତୁଆ ମୂଷା। ସକାଳୁଆ ସକାଳୁଆ, ସକାଳୁଆ ମେଘ, ସକାଳ ସହିତ ସମ୍ପର୍କ। ଅଭ୍ୟାସ ଅର୍ଥରେ ମିଛ ଉଆ ମିଛୁଆ, ମାଡ଼ ଉଆ ମାଡ଼ୁଆ। ମିଛ କହିବା ଯାହାର ଅଭ୍ୟାସ, ମାଡ଼ ଖାଇବା ଯାହାର ଅଭ୍ୟାସ, ଯେତେ ମାଡ଼ ଖାଇଲେ ମଧ୍ୟ ସେ ବଦଳନ୍ତି ନାହିଁ, ତେଣୁକରି ଏହା ହେଉଛି ଅଭ୍ୟାସ ଅର୍ଥରେ। ଏବେ ଆମେ ଯିବା ଟିଆ ପ୍ରତ୍ୟୟକୁ ଯିବା। ଅଛି ଅର୍ଥରେ ଧୂଆଁଟିଆ, କାଳ ଅର୍ଥରେ ଖରାଯୁକ୍ତ ଟିଆ ଖରାଟିଆ, ବାସ ଅର୍ଥରେ ଭଡ଼ାଯୁକ୍ତ ଟିଆ ଭଡ଼ାଟିଆ, ଭଡ଼ା ଘରେ ଯେଉଁମାନେ ବାସ କରନ୍ତି ରହନ୍ତି ଭଡ଼ାଟିଆ। ଅସହାୟ ଅର୍ଥରେ ଏକାଯୁକ୍ତ ଟିଆ ଏକୁଟିଆ, ଏକୁଟିଆ ସେ ଅଛନ୍ତି, ତାଙ୍କର କେହି ସହାୟକ ନାହାନ୍ତି। ହର୍ଷଇ ପ୍ରତ୍ୟୟ ସ୍ୱ ଅର୍ଥରେ ଗହଳ ଇ ଗହଳି, ଚଳଣ ଇ ଚଳଣି। କ୍ଷୁଦ୍ର ଅର୍ଥରେ ଘଣ୍ଟର କ୍ଷୁଦ୍ର ରୂପ ଘଣ୍ଟି, କାଠର କ୍ଷୁଦ୍ର ରୂପ କାଠି। ବୃତ୍ତି ବା ରୋଜଗାର ଅର୍ଥରେ ତନ୍ତ ଚଲାଇ ଯେ ପଇସା ରୋଜଗାର କରୁଛି, ତନ୍ତୁ ଦ୍ୱାରା ଲୁଗା ବୁଣି ତନ୍ତି। ଚାକର କାର୍ଯ୍ୟ କରି ଯେ ପଇସା ଉପାର୍ଜନ କରନ୍ତି, ସେ କାର୍ଯ୍ୟକୁ ଚାକିରି କୁହାଯାଏ। ଜାତ ଅର୍ଥରେ ଚୈତ ଇ ଚୈତି, ବୈଶାଖ ଇ ବୈଶାଖୀ, ଯେଭଳି ବୈଶାଖୀ ମେଳା, ବୈଶାଖୀ ଯାତ୍ରା ଇତ୍ୟାଦି। ଏବେ ଆମେ ଦୀର୍ଘ ପ୍ରତ୍ୟୟକୁ ଯିବା। ଜାତ ଅର୍ଥରେ କଟକ ଇ କଟକୀ, ବନାରସ ଇ ବନାରସୀ, ଯେଭଳି ବନାରସୀ ଶାଢ଼ୀ, ବନାରସରେ ସେ ଶାଢ଼ୀ ତିଆରି ବା ବନାରସ ଶାଢ଼ୀର ଜାତ ଜନ୍ମ, ତେଣୁକରି ବନାରସୀ। ବ୍ୟବସାୟ ଅର୍ଥରେ ଦୋକାନ ଇ ଦୋକାନୀ, ଦୋକାନ କରିବା ବା ଦୋକାନ ଚଳାଇବା ଯାହାର ବ୍ୟବସାୟ ଦୋକାନୀ। ଅଛି ଅର୍ଥରେ ଦାଗ ଇ ଦାଗି, ଯାହା ଦେହରେ ବା ମୁହଁରେ କିଛି ଦାଗି ଅଛି ବା ଚୋରି ତଥା ଅନ୍ୟାନ୍ୟ ଖରାପ କାର୍ଯ୍ୟରେ ଲିପ୍ତ ଥିବା ଲୋକମାନଙ୍କୁ ପୋଲିସ ଦାଗି ମଧ୍ୟ କହିଥାନ୍ତି। ହିସାବ ଇ ହିସାବୀ, ଯିଏ ଲାଭ ହାନି ଖର୍ଚ୍ଚ ଆଦିର ହିସାବ ରଖନ୍ତି ତାଙ୍କୁ ହିସାବ କୁହାଯାଏ। ପରିମାଣ ଅର୍ଥରେ 10 ଗଜ ଇ 10 ଗଜି, 8 ହାତ ଇ 8 ହାତି, ଲମ୍ବ ମାପର ଏକ ଏକ ଏକକ। ଏବେ ଆଳି ପ୍ରତ୍ୟୟକୁ ଯିବା। ଦକ୍ଷତା ଅର୍ଥରେ ଖେଳ ଯୁକ୍ତ ଆଳି ଖେଳାଳି, ଖେଳିବାର ଦକ୍ଷତା ଅଛି। ପହଁରା ଯୁକ୍ତ ଆଳି ପହଁରାଳି ବା ସୁଇମିଂ, ପହଁରିବାର ଦକ୍ଷତା ଅଛି। ବୃତ୍ତି ଅର୍ଥରେ କଟା ଯୁକ୍ତ ଆଳି କଟାଳି, ଛପର ଯୁକ୍ତ ଆଳି ଛପରାଳି, ଘର ଛପର କରିବା ଯାହାର ବୃତ୍ତି। ଜାତ ବା ଜନ୍ମ ଅର୍ଥରେ ଚୈତାଳି ଚୈତାଳି, ଚୈତାଳି ପବନ। ସମୂହ ଅର୍ଥରେ ଦୀପଯୁକ୍ତ ଆଳି ଦୀପାଳି। ଦୀପାବଳି ହେଉଛି ଏକ ସମୂହ ପର୍ବ, ସାମୁହିକ ଭାବେ ଆମେ ପାଳନ କରିଥାଉ, ତେଣୁକରି ଦୀପାଳି ସମୂହ ଅର୍ଥରେ। ସମ୍ବନ୍ଧାର୍ଥରେ ବା ସମ୍ବନ୍ଧ ଅର୍ଥରେ ଭାଇ ଯୁକ୍ତ ଆଳି ଭାଇଆଳି, ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ତେବେ ଆଉ କିଛି ଦେଖିବା। ଦାର ପ୍ରତ୍ୟୟ। ଦାର ପ୍ରତ୍ୟୟ ବୃତ୍ତି ଅର୍ଥରେ ଚୌକିଦାର, ଚୌକିଦାର ବା ରାତିରେ ଜଗିବାର କାମ ଯିଏ କରନ୍ତି, ଚୋରମାନେ କିଭଳି ଆମ ଘରେ ନ ପଶିବେ, ଆମକୁ ସୁରକ୍ଷିତ ରଖିବା ଚୌକିଦାର। ଦଗାଦାର, ଧୋକାବାଜ, ଯାହାର କାମ ହେଉଛି ଅନ୍ୟମାନଙ୍କୁ ସେ ଧୋକା ଦେବା, ଅନ୍ୟମାନଙ୍କୁ ଠକିବା। ଅଭ୍ୟାସ ଅର୍ଥରେ ଖରିଦଦାର, କିଛି ଲୋକ ଥାନ୍ତି ତାଙ୍କର ସବୁବେଳେ କିଛି ନା କିଛି କିଣିବାର ଅଭ୍ୟାସ ଥାଏ, ତେଣୁକରି ଖରିଦଦାର। ଅଧିକାର ଅର୍ଥରେ ଜମିଯୁକ୍ତ ଯାର ଜମିଦାର, ଜମିଦାରଙ୍କ ଜମି ଉପରେ ଅଧିକାର ଥାଏ। ଅଂଶୀଯୁକ୍ତ ଦାର ଅଂଶୀଦାର, ଅଂଶୀଦାର ଅର୍ଥାତ୍ ପୈତୃକ ସମ୍ପତ୍ତିରେ ଯେଭଳି ପୁତ୍ର ଏବଂ କନ୍ୟାମାନଙ୍କର ସମଭାଗ ଥାଏ ବା ସମାନ ଭାବରେ ସେମାନେ ଅଂଶୀଦାର ହୋଇଥାନ୍ତି। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓଟିକୁ ବାରମ୍ବାର ଦେଖି ଅଭ୍ୟାସ କର। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଉଦାହରଣ ଆଲୋଚନା କରିବା। ତେବେ ଆଜି ରଖିବା, ଧନ୍ୟବାଦ।